ଏବେ ମୁଁ ଗୋଟେ ଭିଡ଼ିଓ ବନାଉଛି, କେବଳ ଖାଲି ସରକାରଙ୍କ ପାଖକୁ ଏ କଥାଟା ପହଞ୍ଚିବ, ପ୍ଲସ୍ ଖାସ୍ କରି ମୋ ମ୍ୟାନେଜର୍ ଭାଇମାନଙ୍କୁ। କିଛି ଦିନ ତଳେ ମୋତେ ଧାମରା ଗଣେଶ ବେହେରା ଗ୍ୟାସ୍ ଦୋକାନୀ ଗୁଣ୍ଡା ଲଗେଇ ଉଠେଇ ନେଇଯାଇଥିଲା। ସେ ବିଷୟରେ ମୁଁ ଲେଖିକି ପୋଷ୍ଟ ମଧ୍ୟ କରୁଛି ସୋସିଆଲ ମିଡ଼ିଆରେ, ସରକାରଙ୍କ ପାଖକୁ ଚିଠି ଲେଖୁଛି ସୋସିଆଲ ମିଡ଼ିଆ ଦ୍ୱାରା। ଏ କଥା ମଧ୍ୟ ମୁଁ ପୋଷ୍ଟ କରୁଛି ଯେ ଖାସ୍ କରି ଏବେ ଗୋଟେ କଥା ହେଉଛି, ମାଲିକ ପାଖରେ ମ୍ୟାନେଜର ରହୁଛନ୍ତି। ଖାସ୍ କରି ବିଶେଷ କରି ମ୍ୟାନେଜର ଭାଇମାନେ ଶୁଣିବେ, ମ୍ୟାନେଜର ଭାଇମାନେ ଶୁଣିଲେ ହିଁ ଆପଣମାନେ ବୁଝିପାରିବେ କେଉଁଟା ସତ କେଉଁଟା ମିଛ। ଲୋକମାନେ ବି କିଛି ଜାଣିପାରିବେ ଏ ବିଷୟରେ। ମୁଁ ମେରାଇନ୍ ଲାଇନ୍ରେ ଥିଲି ମ୍ୟାନେଜର ମାଲିକ ପାଖରେ। ତ ମାଲିକ ଯେଉଁଠି ବି ଜିନିଷ ଆଣିବ ମ୍ୟାନେଜରକୁ ପଠେଇବ, ମ୍ୟାନେଜର ଯାଇକି ନେଇକି ଆସିବ। ମ୍ୟାନେଜରର କାମ ସେ ନେଇକି ଆସିବ। ଖାସ୍ କରି ମେରାଇନ୍ ଲାଇନ୍ରେ ଯେଉଁ ସିଷ୍ଟମ୍, ମାଲିକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ବି ଦେଉଛନ୍ତି, ମାଲିକକୁ ଦେଉଛନ୍ତି, ଯିଏ ଦେଉଛନ୍ତି ସିଏ ବି ଜଣେ ମାଲିକ, ଯିଏ ନେଉଛନ୍ତି ସିଏ ବି ଜଣେ ମାଲିକ। ତ ଏବେ ଗୋଟେ କଥା, ଦେଉଛନ୍ତି ଯେଉଁ ମାଲିକମାନଙ୍କୁ, ଆଉ ଯେଉଁ ମାଲିକ ଦେଉଛନ୍ତି ଆଉ ଯେଉଁ ମାଲିକ ନେଉଛନ୍ତି, ଯେକୌଣସି ଜିନିଷ ହଉ, ରାସନ ହଉ, ସେ ମେଣ୍ଟେନାନ୍ସ ହଉ, ସେ ଗ୍ୟାସ୍ ହଉ, ଆଇସ୍ ହଉ କି ଯେକୌଣସି ପାର୍ଟସ୍ ହଉ, ଯେଉଁ ବି ଜିନିଷ ହଉ, ମାଲିକକୁ ଦେଉଛନ୍ତି ଜଣେ ମାଲିକ, ଆଉ ଜଣେ ମାଲିକ ନେଉଛନ୍ତି। ଯିଏ ଦେଉଛନ୍ତି ସେ କ'ଣ ମ୍ୟାନେଜରକୁ ଦେଖିକି ଦେଉଛନ୍ତି? ଯିଏ ବି ଦେଉଛନ୍ତି ଜିନିଷ ସେ କ'ଣ ମ୍ୟାନେଜରକୁ ଦେଖିକି ଦେଉଛନ୍ତି? ମ୍ୟାନେଜର ଆଜି ଯେଉଁ ମାଲିକ ପାଖରେ ଅଛି, କାଲି ସବୁ ସେଇ ମାଲିକ ତାଙ୍କୁ ହିସାବ ଦେଇ ବିଦା କରିଦେବ, କହିବେ ତୁ ଯା, ମୋତେ ଆଉ ଦରକାର ନାହିଁ, ମୋର ଭଲ ମ୍ୟାନେଜର ଗୋଟେ ମିଳିଯାଇଛି। ସେମାନେ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଯେଉଁ କରୁଛନ୍ତି, ବିଜନେସ୍ କରୁଛନ୍ତି ସେମାନେ। ଯେଉଁ ଗ୍ୟାସ୍ ଦୋକାନୀ ମୋତେ ଅଟକେଇକି ପଇସା ନେଲେ ଗୁଣ୍ଡା ନଗେଇ, ସେ ଗ୍ୟାସ୍ ଦୋକାନୀ ସେ ବି ଜଣେ ତ ମାଲିକ। ମୁଁ 10,000 ଟଙ୍କାରେ ଖଟୁଥିଲି, ମୋତେ ଦେଖି ସେ ବାକି ଦେଉଥିଲେ ନା ମାଲିକର ବ୍ୟବସାୟକୁ ଦେଖି ବାକି ଦେଉଥିଲେ, ନା ମୁଁ ତାଙ୍କ ସାଙ୍ଗେ ଯାଇ ଚିହ୍ନା ପରିଚୟ ହେଇଯାଇଥିଲି ଆଗରୁ, ସେଇଟା ଜାଣିବାର ଅଛି। ଏବେ ମୁଁ କହୁଛି ଯେ ମାଲିକକୁ ଦେଖି ବାକି ଦିଅନ୍ତି କି ମାଲିକର ବ୍ୟବସାୟୀ ଯେଉଁ ଚାଲୁଛି ତାକୁ ଦେଖି ବାକି ଦିଅନ୍ତି, ନା ମ୍ୟାନେଜରର ମୁହଁକୁ ତାକୁ ଦେଖିକି ବାକି ଦିଅନ୍ତି? ଯେଉଁମାନେ ବାକି ଦିଅନ୍ତି।